Preview.
ଆଜି ହେଉଛି ସପ୍ତାହର ଶେଷ ଦିନ ଆଉ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି ଆଜି ଉଭୟ ସୁନା ଆଉ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା କେଉଁ ସହରରେ କେତେ ଟଙ୍କା ରହିଛି ଆଉ ଆମ ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶାରେ କେତେ ଟଙ୍କା ନୂଆ ରେଟ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ବିଶେଷଜ୍ଞମାନେ ଏବେ ମଧ୍ୟ ନୂଆ ରେଟ୍ ଜାରି କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦର ହ୍ରାସ ଘଟିଛି। ଆଉ ଆଜି ସୁନା ମଧ୍ୟ 10 ଗ୍ରାମ ପିଛା 500 ଟଙ୍କା ବି ଶସ୍ତା ହୋଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ନୂଆ ରେଟ୍କୁ ନେଇ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। HDFC securities ଅନୁଯାୟୀ ଆଜି ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନା, ଯାହାକି 24 କ୍ୟାରେଟ୍ର ଦାମ ପ୍ରତି 10 ଗ୍ରାମ ପିଛା 49,210 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମ 48,350 ଟଙ୍କା ଦେଖିବାକୁ ମିଳିଛି ପ୍ରତି 10 ଗ୍ରାମ ପିଛା। ଆଉ ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦର ଯଦି କହିବା, ଆଜି ନୂଆ ଦର ଅନୁସାରେ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ୍ର ଦାମ 48,250 ଟଙ୍କା ଦେଖିବାକୁ ମିଳିଛି। ଆଉ ତା ସହିତ 22 କ୍ୟାରେଟ୍ର ଦାମ ପ୍ରତି 10 ଗ୍ରାମ ପିଛା 47,320 ଟଙ୍କା ମଧ୍ୟ ରହିଛି ଆଜିର ଫ୍ରେଶ୍ ନୂଆ ଦର। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମୁମ୍ବାଇ ଦରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମ ଯାହାକି 48,360 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମ 47,450 ଟଙ୍କା ଦେଖିବାକୁ ମିଳିଛି ମୁମ୍ବାଇର ଦର। ଅନ୍ୟପଟେ ବିଶେଷଜ୍ଞ କହିବା ଅନୁଯାୟୀ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $200 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1840ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 18.20 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଏଇ ଥିଲା କିଛି ଆଜିର ନୂଆ ଅପଡେଟ୍। ପୁଣି ଯେତେବେଳେ ହ୍ରାସ ଘଟିବ, ନିଶ୍ଚିତ ଆମେ ଆପଣଙ୍କୁ ଜଣାଇବୁ। ତା ଛଡ଼ା ଆପଣଙ୍କ ମତାମତ କମେଣ୍ଟ କରିବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣ ବି କିଣିପାରିବେ।